ଝାରସୁଗୁଡ଼ା ପ୍ରଚାର ଜମୁଛି। ମଇଦାନରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଦିନରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। ନିର୍ବାଚନ ମଣ୍ଡଳୀରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ସହ ଝାରସୁଗୁଡ଼ା, କିର୍ମିରା, କୋଲାବିରା ଓ ଲଇକେରା ବ୍ଲକ ରହିଛି। ଭୋଟର ସଂଖ୍ୟା 2,21,073। ସେଥିରୁ ଗ୍ରାମାଞ୍ଚଳର ଭୋଟର ସଂଖ୍ୟା 1,49,000। ସହରାଞ୍ଚଳ ଭୋଟର ଅର୍ଥାତ୍ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଭୋଟର ସଂଖ୍ୟା 71,113। ଅର୍ଥାତ୍ ମୋଟ ଭୋଟରଙ୍କ ତୁଳନାରେ ମ୍ୟୁନିସିପାଲିଟି ଭୋଟରଙ୍କ ହାର ପ୍ରାୟ 32%। ଝାରସୁଗୁଡ଼ା ସହରର ଏହି 71,000 ଭୋଟର ନିର୍ଣ୍ଣାୟକ ଭୂମିକା ନେବାକୁ ଯାଉଛନ୍ତି। ଏହି ସହରୀ ଭୋଟର ଉପରେ ପ୍ରମୁଖ ତିନି ପ୍ରାର୍ଥୀଙ୍କ ନଜର। ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ 24ଟି ୱାର୍ଡ। 2022 ପୌର ନିର୍ବାଚନରେ ବିଜେଡି 21 ଓ ବିଜେପି 3ଟି ୱାର୍ଡ ଜିତିଥିଲା। ପୌରାଧ୍ୟକ୍ଷ ହୋଇଥିଲେ ବିଜେଡିର ରାଣୀ ହାତୀ। କଡ଼ା ଟକ୍କର ଦେଇଥିଲେ ବିଜେପି ଛାଡ଼ି ବିଜେଡି ଯାଇଥିବା ତ୍ରିନାଥ ଗୁଆଲ। କିଛିଦିନ ତଳେ ତ୍ରିନାଥ ଗୁଆଲ ବିଜେପି ଶିବିର ଛାଡ଼ି ପୁଣି ଶଙ୍ଖ ଫୁଙ୍କିଛନ୍ତି। ସହରରେ ବିଜେଡି ନିଜ ସ୍ଥିତିକୁ ମଜବୁତ କରିଛି। ସହରରେ ବିଜେଡି ଶକ୍ତି ବୃଦ୍ଧି କରିଥିବା ବେଳେ ବିଜେପି ଟକ୍କର ଦେବାକୁ ନୂଆ ରଣନୀତି ତିଆରି କରୁଛି।
ମୋର ସମାଜ ସେବାକୁ ବିଜୁ ଜନତା ଦଳ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଏବଂ ଓଡ଼ିଶାରେ ଆହୁରି କିପରି ବିଜୁ ଜନତା ଦଳ ଦୀର୍ଘ 50 ବର୍ଷ ପର୍ଯ୍ୟନ୍ତ ଶାସନ ଗାଦିରେ ରହିବ, ସେଥିପାଇଁ ଦଳ ପ୍ରତି ସମର୍ପିତ ଭାବରେ କାର୍ଯ୍ୟ କରିବି।
ଭୋଟିଂ ତାରିଖ ଯେତିକି ପାଖେଇ ଆସୁଛି, ନିର୍ବାଚନ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ସରଗରମ ରାଜନୀତି ଭିତରେ ନିର୍ବାଚନ ପ୍ରକ୍ରିୟାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଝାରସୁଗୁଡ଼ା ନିର୍ବାଚନୀ କ୍ଷେତ୍ରର ବିଭିନ୍ନ ସ୍ଥାନରେ ନିୟମିତ ଫ୍ଲାଗ ମାର୍ଚ୍ଚ ହେଉଛି। ଆଜି କୋଲାବିରା, ବଡ଼ମାଲ, ଲାଇକେରା ଓ ଝାରସୁଗୁଡ଼ା ସଦର ପୋଲିସ ଥାନା ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ହୋଇଥିଲା। ନିର୍ବାଚନ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ଏନ୍ବିଡବ୍ଲ୍ୟୁରେ ଗିରଫ ହୋଇଛନ୍ତି 106 ଜଣ। 125 ଅବକାରୀ ମାମଲା ରୁଜୁ ସହ ଜବତ ହୋଇଛି 900 ଲିଟର ବିଦେଶୀ ଓ 301 ଲିଟର ଦେଶୀ ମଦ। ସେ 54ଟି ବନ୍ଧୁକ ପୋଲିସ ପାଖରେ ଜମା ହୋଇଛି। 3ଟି ବେଆଇନ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଝାରସୁଗୁଡ଼ାରେ ଯେଉଁଠି ବି କର୍ମୀ ସମ୍ମିଳନୀ ହେଉଛି, ତାର ଭିଡିଓ ରେକର୍ଡିଂ କରାଯାଉଛି। ପ୍ରଚାର ଗାଡ଼ିଗୁଡ଼ିକ ଫ୍ଲାଇଂ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି। ଫ୍ଲାଇଂ ସ୍କ୍ୱାଡ୍ ଓ ସର୍ଭିଲାନ୍ସ ଟିମ୍ ସହ ନିୟମିତ ସମୀକ୍ଷା କରୁଛନ୍ତି ସାଧାରଣ ପର୍ଯ୍ୟବେକ୍ଷକ ଦେବକ୍ରିଷ୍ଣା ତିୱାରୀ ଓ ପୋଲିସ ପର୍ଯ୍ୟବେକ୍ଷକ ହମିଦ ଅକ୍ତର। ସେହିପରି ନିର୍ବାଚନୀ ଖର୍ଚ୍ଚର ତଦାରଖ ପାଇଁ ଅଛନ୍ତି ଶୀତଳ ସତୀଶ ବିଶ୍ୱନାଥ।
ଆମର ଏଭ୍ରି ଡେ ମର୍ଣ୍ଣିଂ ଆଉ ଇଭିନିଂରେ ଅଲଗା ଅଲଗା ଏରିଆରେ ଫ୍ଲାଗ ମାର୍ଚ୍ଚ ହେଉଛି। ଆମର ସବୁ central paramilitary force flag march କରୁଛନ୍ତି। ତାଙ୍କ ସାଙ୍ଗରେ ଆମର କୋଅର୍ଡ଼ିନେସନ୍ ପାଇଁ ସବୁବେଳେ ସବୁ ଥାନାର ଇନଚାର୍ଜ ମାନେ, ଥାନାର ଷ୍ଟାଫ୍ ମାନେ, SDPO ମାନେ ସାଙ୍ଗରେ ବୁଲୁଛନ୍ତି, ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ତାପରେ ଆମର ଯେ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ରହୁଛି, ତ ସେରେ ବି ଆମର ଯେ NBWର ଏକ୍ଜିକ୍ୟୁସନ୍ ହଉ କି ଗନ୍ ଡିପୋଜିଟ୍ ହଉ କି ଇଲିଗାଲ ଆର୍ମସ୍ ସିଜର ହଉ, ଏକ୍ସାଇଜ୍ କେସ୍ ହଉ, ଏ ଆମର କଣ୍ଟିନ୍ୟୁସଲି ସବୁ ଜାଗାରେ ଚାଲିଛି। ତା ଛଡ଼ା ଆମର ଯେ ବର୍ଡ଼ର ସିଲିଂ ରହୁଛି, ସେଇ ଉପରେ ବି ଆମର ଅଲରେଡ଼ି ନାକା ଲାଗିଯାଇଛି। ଏବେ ନେକ୍ସଟ କମିଂ ଡେଜ୍ରେ ଆଉ ନମ୍ବର ଅଫ୍ ନାକାସ୍ ବଢ଼ିବ।
ଆଜି କୁଲାବିରା ପଞ୍ଚାୟତରେ ବିଜେପି ପ୍ରାର୍ଥୀ ଟଙ୍କଧରଙ୍କ ପାଇଁ ମଇଦାନକୁ ଓହ୍ଲାଇଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଘରକୁ ଘର ଯାଇ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
ସବୁ ଘର ଘର ଯିବୁ, ସମସ୍ତଙ୍କୁ ପଦଯାତ୍ରା କରି ସମସ୍ତଙ୍କୁ ଏ ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରିବୁ ଏବଂ ଯେଉଁ ସରକାର ଅଛି ତା ବିରୁଦ୍ଧରେ ଜନମତ ଯେଉଁ ଜାଗ୍ରତ ହେଇଛି, ଭୋଟ ମାଧ୍ୟମରେ ପରିପ୍ରକାଶ ହଉ, ଏ ନିବେଦନ କରିବୁ।
କୋଲାବିରା ବ୍ଲକର ପତ୍ରପାଲିଠାରେ ସାଧାରଣ ସଭା କରିଥିଲେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ଯୋଗ ଦେଇଥିଲେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବହୁ କଂଗ୍ରେସ ନେତା।
ସମସ୍ତଙ୍କ ସମର୍ଥନ ଅଛି। ମୁଁ କହିଲି ନା, ଆମର ଫ୍ୟାମିଲିର ସମର୍ଥନ ଅଛି, ସାଙ୍ଗମାନଙ୍କ ସମର୍ଥନ ଅଛି, ମୋର ଝାରସୁଗୁଡ଼ା କଂଗ୍ରେସ କର୍ମୀମାନଙ୍କ ସମର୍ଥନ ଅଛି, ଆମର ପିସିସିରୁ ଆସିଥିବା ସମସ୍ତଙ୍କର ସମର୍ଥନ ଅଛି। ସମସ୍ତେ ମିଳିମିଶି ତାର ସମସ୍ତଙ୍କ ଘରକୁ ଯାଉଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିବ।
ସମର୍ଥନ ଆଗ ଅପେକ୍ଷା ବର୍ତ୍ତମାନ ବଢ଼ିଛି। ସମର୍ଥନ ଜଣାପଡ଼ୁଛି ଚାରିଆଡ଼େ କଂଗ୍ରେସ ଲୋକ ପୁଣି ଆମ ସ୍ୱଘରକୁ ଫେରି ଆସିବା ପାଇଁ ଏବଂ ବିଶେଷ ଭାବରେ ତାର ପ୍ରଭାବ ବେଶୀ ପଡ଼ୁଛି ଯେ ସ୍ଥାନୀୟ ଯୁବକକୁ ଆମେ ଏଥର ଦେବୁ ଭୋଟ ବୋଲି ସେମାନେ ଚିନ୍ତା କରୁଛନ୍ତି।
ବିଜୁ ଜନତା ଦଳ ପକ୍ଷରୁ କୋଲାବିରା ବ୍ଲକର ବିଭିନ୍ନ ଗାଁରେ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସହ ପ୍ରଚାର କରିଥିଲେ ବିଜେଡି ପ୍ରାର୍ଥିନୀ ଦୀପାଲି ଦାସ।
ବାପା ମୋ ନାଁ ଦୀପାଳି ବୋଲି ରଖିଥିଲେ, ତାଙ୍କ ନାଁରେ ମୁଁ ଆଜି ଦୀପାଳି ବୋଲି ଜନ୍ମ ନେଇଛି। ଆଉ ମୋ ବାପା ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ସମସ୍ତ ଝାରସୁଗୁଡ଼ାବାସୀଙ୍କ ଜୀବନରେ ଦୀପ ଜଳାଉଥିଲେ, ଆଜି ତାଙ୍କ ନାଁକୁ ରଖିବି। ମୋ ନାଁର ଅର୍ଥ ହେଉଛି ସବୁଆଡ଼େ ଉଜାଲା ଫେଲାଇବା। ଡେଫିନେଟଲି ଭାବରେ ଲୋକଙ୍କ ଜୀବନରେ ବିକାଶର ଦୀପାବଳି ରଖିବି ବୋଲିକି ଆଶା ରହିଛି।
ଦେଖୁଛନ୍ତି ତ, ଏତେ ଖରାରେ, ଏତେ ରୁଦ୍ର ତାପରେ ବି କେତେ ମା ଭଉଣୀ, କେତେ ଲୋକ ଜମିଛନ୍ ଆପଣ ଦେଖିପାରୁଛନ୍। କମନ୍ ଫ୍ଲୋ ଅଛି।
ଉପନିର୍ବାଚନରେ ତିନି ନବାଗତ ନିଜ ନିଜ ଶୈଳୀରେ ପ୍ରଚାର ଚଳାଇଛନ୍ତି। ମେ 13ରେ ଜଣାପଡ଼ିବ କାହାକୁ ମିଳୁଛି ସଫଳତା। ଝାରସୁଗୁଡ଼ାରୁ ମହେନ୍ଦ୍ର ସାହୁ ଓ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।